ହୋଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ବାହୁଡ଼ା ଯାତ୍ରା। 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମରେ ପହଞ୍ଚିଛି ତିନି ରଥ। ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ବାହୁଡ଼ା ଯାତ୍ରା ଶେଷ ଦିନରେ ବାରିପଦା ଜନସମୁଦ୍ର ହୋଇଥିଲା। ମହାପ୍ରଭୁ ରଥରୁ ମନ୍ଦିରକୁ ନୀଳାଦ୍ରି ବିଜେ କରିଛନ୍ତି। ଦେବୀ ସୁଭଦ୍ରାଙ୍କ ରଥ ଟଣା ହେବା ଆଗରୁ ମହିଳାଙ୍କ ଉଦ୍ଦେଶ୍ୟରେ ଗୁଡ ଲଡୁ ଫିଙ୍ଗା ଯାଇଥିଲା। ସମସ୍ତ ନୀତିକାନ୍ତି ଶେଷ ପରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଆନନ୍ଦ ଉଲ୍ଲାସରେ ଟାଣି ନେଇଥିଲେ। ତେବେ ଗୁଡ ଲଡୁ ଫିଙ୍ଗା ବେଳେ ମହିଳାମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେହିପରି ପ୍ରବଳ ଭକ୍ତ ଥିବାରୁ ଅଗ୍ନିଶମ ବିଭାଗ ତରଫରୁ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା। ରଥ ପହଞ୍ଚିବା ପରେ ତିନି ଠାକୁର ରୂପା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପ୍ରଭୁଙ୍କ ଏହି ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ସମସ୍ତ ନୀତିକାନ୍ତି ଠିକ୍ ଭାବେ କରାଯାଇଥିଲା। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ବାରିପଦାରେ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ରହିଥାନ୍ତି, ସେଥିପାଇଁ ଭକ୍ତମାନେ ସେହି ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।